ନାଇଁ, ଅଧା ହେଇନି, ପୁରା ହେଲା। ତିନିଟା ଲେୟାର ଭାଙ୍ଗିଲୁ, ଆଉ କେତେ ଭାଙ୍ଗିବୁ?
ବର୍ଷରେ ଯେଉଁ ପ୍ରକାର ସରକାର ରହିଛନ୍ତି, ତାଙ୍କୁ ଆମେ ନ୍ୟାୟ ମାଗିବାକୁ ଆସୁଛୁ। ଜନସାଧାରଣଙ୍କର ଯେଉଁ ଅବସ୍ଥା ଆଜି ଘଟିଛି, ଓଡ଼ିଶାବାସୀଙ୍କର, ଚାଷୀ ହୁଅନ୍ତୁ, ଯୁବକ ହୁଅନ୍ତୁ, ମହିଳା ହୁଅନ୍ତୁ, ଯେତେ ଆମ ନ୍ୟାୟ ମାଗିବାକୁ ଆସିକି ଦେଖନ୍ତୁ, ପୋଲିସ ମାନେ, ଓଡ଼ିଶା ପୋଲିସ ମାନେ ଆମକୁ ରକ୍ତାକ୍ତ କରିକି ଟଣାଟଣି କରିଛନ୍ତି। ଆମେ ତ ସରକାରଙ୍କୁ ନ୍ୟାୟ ମାଗି ଆସୁଥିଲୁ, ଆମକୁ ଏଇଭଳିଆ ଅତ୍ୟାଚାର କରିବାର ଉଦ୍ଦେଶ୍ୟ କ'ଣ? ଯେହେତୁ ପୋଲିସମାନଙ୍କ ଦ୍ୱାରା ଆମେ କ'ଣ ମାଡ଼ ଖାଇବା ପାଇଁ ଆଜି ନ୍ୟାୟ ମାଗୁଛୁ? ଓଡ଼ିଶାବାସୀଙ୍କୁ ଜଣାଉଛୁ ଯେ ଆମେ ରକ୍ତାକ୍ତ ହେଲେ ବି ଆମେ ଛାଡ଼ିବୁ ନାହିଁ। ଏଇ ଓଡ଼ିଶା ସରକାରଙ୍କୁ ଦୃଢ଼ ଜବାବ ଆଗାମୀ ଦିନରେ ଦେବୁ। ମହିଳା ସଶକ୍ତି କଥା ଯେଉଁମାନେ କହୁଛନ୍ତି, ଆଜି ଗୋଟେ ମହିଳାକୁ ଅତ୍ୟାଚାର ଘଟିଛି ଏଇ ରାଜରାସ୍ତାରେ। ଦେଖନ୍ତୁ ଆପଣ କି ଅନ୍ୟାୟ ଏଇ ବିଜେଡି ସରକାର। ମାଆକୁ କୋଉଠି ସମ୍ମାନ ଦେଉଛନ୍ତି? ଯେଉଁ କଥା ଆପଣମାନେ ଦେଖିଛନ୍ତି, ବେବିନାରୁ ଯେ ଆଜି ପରୀ ପର୍ଯ୍ୟନ୍ତ ଯେଉଁ 7 8ଟି ମହିଳା ଶିଶୁ ଯେଉଁ ଦୁଷ୍କର୍ମ ହେଇଛନ୍ତି, ଅତ୍ୟାଚାର ହେଇଛି, କୋଉଠି ମାଆକୁ ସମ୍ମାନ? ଏଇ ମାଆକୁ ଦେଖନ୍ତୁ, ମୁଁ ଗୋଟିଏ ମା, ଯେହେତୁ ମୋତେ କେଉଁ ଭଳିଆ ଅବସ୍ଥା କରିଛନ୍ତି, ନିଜେ ଅତ୍ୟାଚାର ନ କରିକି ପୋଲିସମାନଙ୍କ ଦ୍ୱାରା ଆମକୁ ଅତ୍ୟାଚାର କରୁଛନ୍ତି। କିନ୍ତୁ ଏ ଓଡ଼ିଶା ସରକାରକୁ ଦୃଢ଼ ଜବାବ ଦେବ ଆଉ 24 ଇଲେକ୍ସନରେ।
ଘେରାଉ ଚାଲିବ ଏବଂ ରାଜ୍ୟ ସରକାର ନିଜେ ଏ ବ୍ୟବସ୍ଥା କରିଛନ୍ତି। ଦୁଇ ଲେୟାରରେ ସେ ବନ୍ଦର ବ୍ୟବସ୍ଥା କରିଛନ୍ତି। ପ୍ରଥମେ ଆଇରନ୍ ବ୍ୟାରିକେଡ଼, ତାପରେ ଏଠି କଣ୍ଟାର ବ୍ୟାରିକେଡ଼, ତାପରେ ବି ପୋଲିସର ବ୍ୟାରିକେଡ଼, ତିନି ପ୍ରକାର ବ୍ୟାରିକେଡ଼ର ବ୍ୟବସ୍ଥା କରିଛନ୍ତି କଂଗ୍ରେସ ଲୋକମାନଙ୍କୁ ଭିତରକୁ ନ ଯିବାକୁ ଦେବା ପାଇଁ। ତେଣୁ କଂଗ୍ରେସକୁ ଆଉ ରୋକିବା ପରିସ୍ଥିତି ନାହିଁ। କଂଗ୍ରେସ ଯେଉଁ ରାସ୍ତାରେ ଚାଲିଛି ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଭାରତବର୍ଷରେ ଯେଉଁ ରାସ୍ତାରେ ଚାଲିଛି, ଆଜି ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ କଂଗ୍ରେସ ଉତ୍ସାହିତ ହେଇଛି, ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସିବା ପରେ, ରାହୁଲ ଗାନ୍ଧୀ ଆସିବା ପରେ କଂଗ୍ରେସ ଲୋକ ଆରମ୍ଭ କରି ମାଲକାନଗିରିରୁ ଆରମ୍ଭ କରି କଣ୍ଟାମୁଣିଆ ପର୍ଯ୍ୟନ୍ତ ସବୁ ଅଞ୍ଚଳରୁ।
ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଆପଣମାନେ ଦେଖିବେ ଅନ୍ଧମୁଖ ବଧିର ସରକାର ଚାଲିଛି। ଯଦି ଆପଣ ଗାଁକୁ ଯିବେ, ଗୋଟେ ମହିଳାକୁ ପଚାରିବେ, ଗୋଟେ ବୁଢ଼ୀ ମାଆକୁ ପଚାରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସେ କହୁଛି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛି ପାଣ୍ଡୁ। ପାଣ୍ଡୁ ରାଜ ଚଳିବ ନାହିଁ, ତାମିଲ ଶାସନ ଚଳିବ ନାହିଁ। ଓଡ଼ିଶା ଗରିବ ଚାଷୀମାନଙ୍କ ପାଇଁ, ନିର୍ଯାତିତ ମହିଳାମାନଙ୍କ ପାଇଁ, ବେରୋଜଗାର ଯୁବକମାନଙ୍କ ପାଇଁ କଂଗ୍ରେସ ପାର୍ଟି ଆଜି ରାଜରାସ୍ତାରେ ଲଢ଼େଇ କରୁଛି, ଆଜି ସଚିବାଳୟ ଘେରାଉ କରୁଛି। କିନ୍ତୁ ଏ ପାଣ୍ଡୁର ମାଟିଆ ପୋଷାକଧାରୀ କଳା ଗଞ୍ଜି ପିନ୍ଧିଥିବା ବାଉନ୍ସରମାନଙ୍କୁ ଧରି ଆଜି କଂଗ୍ରେସର ମହିଳାମାନଙ୍କୁ, ଆଜି କଂଗ୍ରେସର ଯୁବ ଛାତ୍ରମାନଙ୍କୁ ଆଜି ଏ ପୋଲିସ ଲଗେଇ ଏ ସରକାର ମାଡ଼ ମାରୁଛି। କିନ୍ତୁ କଂଗ୍ରେସ ଡରିବ ନାହିଁ। 2024 ବିଜୁ ଜନତା ଦଳର ପାଣ୍ଡୁ ସରକାର ଗାଦିଚ୍ୟୁତ ହେବ। ଓଡ଼ିଶାରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ତାର ଝଣ୍ଡା ଲେହେରେଇବ, କଂଗ୍ରେସ ସରକାର କରିବ, ଏ ତାମିଲ ଶାସନ ଓଡ଼ିଶାରୁ ବିଦା ହେବ। ଶୁଣନ୍ତୁ, ଏଠି ପୋଲିସ ବୋଲି ଆଉ କିଛି ନାହିଁ। ଏଠି ଚାଲିଛି କଂଗ୍ରେସ ଭର୍ସେସ ଗୁଣ୍ଡା, ଏଠି ଚାଲିଛି କଂଗ୍ରେସ ଭର୍ସେସ ସରକାରୀ ଗୁଣ୍ଡା। ଏଠି ପୋଲିସ ବୋଲି ଆଉ କିଛି ନାହିଁ ଆଜ୍ଞା। ଯଦି ପୋଲିସ ଥାନ୍ତା, ଆଜି ଓଡ଼ିଶାରେ ନାରୀମାନଙ୍କ ପ୍ରତି ନିର୍ଯାତିତ ହୁଅନ୍ତାନି। ଯଦି ପୋଲିସ ଥାନ୍ତା, ଦିନ ଦ୍ୱିପହରେ ଜଣେ ଟାଣୁଆ ନେତାକୁ ଗୁଳି ମାରି ହତ୍ୟା କରି ଦିଆଯାନ୍ତାନି। ଯଦି ପୋଲିସ ଥାନ୍ତା, ରାଜରାସ୍ତାରେ ସାମ୍ବାଦିକମାନଙ୍କୁ ମରଣାତ୍ମକ ଆକ୍ରମଣ ହୁଅନ୍ତାନି। ଯଦି ପୋଲିସ ଥାନ୍ତା, ପୋଲିସ ପରିବାରର ମହିଳାକୁ ରାଜରାସ୍ତାରେ ରେପ୍ କରି ଦିଆଯାନ୍ତା ନାହିଁ। ଆଜି ପୋଲିସ ଗୁଲାମ ସାଜିଛେ ପାଣ୍ଡାଲ ସରକାରର। ଆର ଜବାବ ଦିଆଯିବ। ଓଡ଼ିଶାରେ କଂଗ୍ରେସ ପୁଣି ଫେରିବ, ବିଜୁ ଜନତା ଦଳର ସରକାର ଗାଦିଚ୍ୟୁତ ହେବ।